ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆଉ ଇଟା ମୁଇଁ କିନି ଇଟା ବନଉଛେଁ ନଡ଼ିଆ ମିଠା। ତ ଗୋଟେ ଗିନା ନଡ଼ିଆ ନେଇଛେଁ, ତ ଗୋଟେ ଗିନାରୁ ତାହାରୁ ଟିକେ ଚିନି ନେଇଛେଁ ସେଇ ସେମ୍ ଗୋଟେ ଗିନାରେ। ତ ଏଇଟା ଦେଖୁନ୍, ଗୋଟେ ପହଲା ପ୍ୟାନ୍ଟେ ବସେଇଦେଲି ଆଉ ସେହି ପ୍ୟାନ୍ରେ ଏକା ବିନା ଜାଲି କରି ମୁଇଁ ପହଲା ଚିନି ଦେଇଦେଲି। ମାନେ କି ଗୋଟେ ଗିନା ନଡ଼ିଆ ନିଆ ହେଇଛି, ତ ତାହାରୁ କମ୍ ଯେନ୍ତାକି କହିଲି ଚିନି ତାହାରୁ, ଆଉ ଟିକେ ଜଷ୍ଟ ପାଏନ୍ ଦେଇଦେଲି। ଆଉ ଏଇଟା ଗ୍ୟାସ୍କେ ଅନ୍ କଲି ଆଉ ସେଥିରେ କିନି ଫିର୍ ଏଇଟା ମାନେ ଏନ୍ତା ଚଲାତେଲ୍ ଯିବେ। ତ ଚଲାତେଲ୍ ଗଲା ପରେ ଏଇଟା ପୁରା ହାଇ ଫ୍ଲେମ୍ରେ ଏଇଟା କରବେ ପହେଲା, ଆଉ ଯେନ୍ଟାକି ଚିନିଟା ସବୁ ମେଲ୍ଟ ହେଇଯିବା, ମିକ୍ସ ହେଇଯିବା। ତ ଧୀରେ ଧୀରେ କରି ଏଇଟା ମିକ୍ସ ହେଇ ବସଲାନ ଦେଖୁନ୍। ଆଉ ଏଇଟା କିନି ବିନା ଟିକେ ବି ଅଟକିଲେ ସେଟା ପୁରା ଜାମ୍ ହେଇଯିବା, ତ ସେଟା ପୁରା କଣ୍ଟିନ୍ୟୁ ସେଟାକେ ଚଲାବାର୍ ଲାଗି ପଡ଼ବା। ତ ଦେଖୁନ୍, ମୁଇଁ କଣ୍ଟିନ୍ୟୁ ଚଲଉଛେଁ ଆଉ ଭଲ୍ କରି ଏଇଟା ଚଲଉଥିବେ, ଯେନ୍ଟାକି ପୁରା ଚିନି ଆଉ ପାଏନ୍ଟା ପୁରା ମିକ୍ସ ହେଇଯିବା ଆଉ ଚଲାତେଲ୍ ଯିବାର୍କେ ପଡ଼ବା। ତ ଦେଖୁନ୍, ଚଲେଇ ଚଲେଇ କରି ପୁରା କିନି ସେ ଚିନିଟା ପୁରା ଗାଢ଼ା ହେଇ ବସଲାନ। ତ ଗାଢ଼ା ହେଲା ଟାଇମ୍କେ ଏନ୍ତା କରି ଆଉ ଟିକେ ଭଲ୍ କରି ସେଟାକେ ମିକ୍ସ କରବାରେ, ଆଉ ଏନ୍ତା ମିକ୍ସ କରି କରି ସେଟାକେ ଆଉ ଟିକେ ଜଷ୍ଟ ଗାଢ଼ା ହେଇଦେବେ। ତ ଗାଢ଼ା ହେଇଗଲା ପରେ ଏଥିରେ ଦେଖୁନ୍, ମୁଇଁ ଭଲ୍ କରି ଏଇଟା ମିକ୍ସ କରିଦଉଛେଁ। ଆଉ ଟିକେ ବି ଯଦି ଅଟକି ଦେବେ କିନି ପୁରା ଚିନିଟା ନେଇକିନି ପୁରା ହାର୍ଡ଼ ହେଇଯିବା। ତ ଏଇଟାକେ ବନାମା, ଚିନି ପାଉଡ଼ର ବନାମା, ତ ଯେନ୍ଟା କହେସନ୍ ସୁଗର ପାଉଡ଼ର। ତ ଏଇଥିରେ ତାପରେ ଏଇଟା ଦେଖୁନ୍, ମାନେ ସେ ଡାଇରେକ୍ଟ କିନି ଚିନି ଚାଷନି କରି କରି ଲଡ଼ୁ କରବେ କି ମିଠା ବନାବେ, ତ ସେଟା କିନି ଭଲ୍ ନାଇଁ ହୁଏ, ମାନେ ଚିପଚିପା ରହେସି। ତ ଦେଖୁନ୍, ଚିନିଟା ପୁରା ଗାଢ଼ା ଗାଢ଼ା ହେଇ ବସଲାନ। ତ ମୁଇଁ ଏଥିରେ ପୁରା ଗୁଆ ଘି, ଦେଶୀ ଗୁଆ ଘି ଗୋଟେ ଚାମଚ ସେଥିରେ ପକେଇଦେଲି। ଆଉ ତାପରେ ସେଟାକେ ଭଲ୍ କରି ଫେର୍ ମିକ୍ସ କର୍ମା। ଆଉ ଯେନ୍ଟାକି ମିକ୍ସ କରତେଲ୍ ଯିମା, ଗ୍ୟାସ୍ଟା ଏଇଟା ବି ହାଇ ଫ୍ଲେମ୍ରେ କର୍ମା। ଟିକେ ଜଷ୍ଟ କମ୍ କରିଦେଇଥିବେ, ତାପରେ କମ୍ କରି କରି ଘିଟା ଦେଇଦେବେ ଆଉ ତାପରେ ଫେର୍ ହାଇ କରି କରି ଏଇଟା ଭଲସେ ଚଲାବାର୍ ଲାଗି ପଡ଼୍ସି। ତ ଚଲେଇ ଚଲେଇ କରି ସେଟା ପୁରା ଶୁଖା ହେଇଯିବା, ଯେନ୍ଟାକି ପୁରା ଫେର୍ ସେଇ ଚିନି ଯେନ୍ତା ହେଇଥିଲା ହେନ୍ତା ହେଇଯିବା। ତ ଦେଖୁନ୍, ମୁଇଁ ଏଇଟା ଭଲ୍ କରି ସେଟାକେ ମିକ୍ସ କରୁଛେଁ ଆଉ ଧୀରେ ଧୀରେ କରି ପୁରା ଶୁଖା ହେଇଯିବା। ତ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନ୍ସି ବି ମୋର୍ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଯେ ବି ନୁହେଁ କରୁନ୍ ତେଲ୍ ସବସ୍କ୍ରାଇବ୍ କରବାର୍ ଲାଗି ପଇସା ଦିଆ ନାଇଁ ପଡ଼େ। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲେଟ୍ ନାଇଁ କରବେ, ଜଲ୍ଦି ଜଲ୍ଦି ଯାଇକରି ଆଉ ଲାଇକ୍ କରବାଟା ଗୋଟେ ନାଇଁ ଭୁଲବେ। ତ ଦେଖୁନ୍, ମୋର୍ ଚିନିଟା ପୁରା ଗାଢ଼ା ହେଇ ବସଲାନ ଆଉ ପୁରା ମାନେ କି ଫେର୍ ଯେନ୍ତା ଏକା ଚିନି ହେଇଯାଇଥିଲା ହେନ୍ତା ଏକା ହେଇଯିବା। ତ ଦେଖୁନ୍, ଏଇଟା ପୁରା ଏଇଟା ଗାଢ଼ା ହେଇଗଲା। ତାପରେ ଏଇଟା ଟିକେ ଥଣ୍ଡା କରିଦେମା। ଥଣ୍ଡା ହେଇଗଲା ବାଦ ଏଟାକେ ଫେର୍ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେମା ସେଟାକେ, ଯେନ୍ଟାକି ପୁରା ପାଲିସ୍ ହେଇଯିବା। ତ ପାଲିସ୍ ହେଇଗଲା ପରେ ମୁଇଁ ତାକେ ଚୁନା କେଲାରେ କେଲେଇ ଦେଇଥିଲି। ତ ଗୋଟେ ଗିନା ଗୁରସ୍, ଟିକେ ଜଷ୍ଟ ଗୋଟେ ଗିନା ଗୁରସ୍, ତାହାରୁ ଟିକେ କମ୍ ଆମର୍ ଏଇଟା ଦେମା ଅଟା। ମୁଇଁ ଯେନ୍ଟାକି ଅଟାକେ ଭାଜିକି ରଖିଛେ, ଅଟାଟା ପୁରା ସେଇ ଗିନାର ଅଧା ପୁରା ଦିଆହେଇଛେ। ତ ଗିନା ପୁରା ସେମ୍ ଏ, ନଡ଼ିଆ ଗୋଟେ ଗିନା। ଏଇଟା ଗୁରସ୍ ଗୋଟେ ପ୍ୟାନ୍ରେ ଫେର୍ ବଡ଼ ପ୍ୟାନ୍ ବସେଇଦେଲି, ତାର୍ ଉପରେ ଗୁରସ୍ଟା ଦେଇଦେଲି। ଗୁରସ୍ଟା ଟିକେ ଜଷ୍ଟ କମ୍ ଅଛେ, ଗିନେ ନଡ଼ିଆ ଅଛେ, ତ ତାହାରୁ ଟିକେ କମ୍ ଗୁରସ୍ ଦିଆ କମ୍ ଦେଇଛେଁ। ଆଉ ସେଟାକେ ଗୁରସ୍କେ ଫେର୍ ଦେଇଦେମା ଆଉ ଗ୍ୟାସ୍ଟା ଏଟା ବି ଟିକେ ଲୋ ଫ୍ଲେମ୍ରେ କର୍ମା। ତାପରେ ହାଇ କରି କରି ସେ ଗୁରସ୍କେ ଗାଢ଼ା କରିଦେମା। ଆଉ ଇଥିରେ କିନି ନଡ଼ିଆ ମୋର୍ ପାଖେ ଗୋଟେ ଗିନା ଯେନ୍ତା ଅଛେ, ତ ମୋର୍ ପାଖେ ସୁଜି ନାଇଁ ଥାଇ, ତ ମୁଇଁ ଅଟା ଗୋଟେ ଗିନାରୁ ପୁରା ଅଧା ଅଟା ଦେଇଛେଁ, ଯେ ଅଟାକେ ବି ଗୁଆ ଘିରେ ଟିକେ ଜଷ୍ଟ ହାଲକା ଟିକେ ଭାଜି ଦେଇକିରି ତାର୍ କଞ୍ଚା ସ୍ମେଲ୍ଟା ପଲେଇକରି ତାପରେ ସେଟାକେ ମୁଇଁ ରଖିଦେଇଛେଁ, ଯେନ୍ଟାକି ଭାଜି ଦେଇକିରି, ବେଶୀ ନାଇଁ ଭାଜବେ, ଟିକେ ଜଷ୍ଟ ଭାଜବେ। ଆଉ ଇଆଡ଼େ ଏଇଟା ଗୁରସ୍ଟା ଗାଢ଼ା ହେଇଯିବାର୍ ତକ୍ ଆମେ ଗୁରସ୍କେ ପୁରା ଭଲ୍ କରି ଫୁଟବାର୍ ତକ୍ ଏଇଟା ଗୁରସ୍କେ ଫୁଟେଇଦେମା। ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଥିଲା ମିଠା, ବହୁତ ବଢ଼ିଆ ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗଲା ଏକା। ଆଉ ପୁରା ଘରେ ବଢ଼ିଆ ବନାବେ, ଯେନ୍ତାକି ଘିନି ଆନସୁଁ ଆମେ। ତ ଦେଖୁନ୍, ଏଇଟା ଗୁରସ୍ଟା ପୁରା ଗାଢ଼ା ହେଇଗଲା ଆଉ ଫୁଟିଗଲା ଭଲସେ। ତ ମୁଇଁ ଦେଇଦେଲି ତାପରେ ଏଥିରେ ସେ ଗୋଟେ ଗିନାର ପୁରା ନଡ଼ିଆଟା, ଆଉ ନଡ଼ିଆକେ ପୁରା କୁରିକିରି ଦେଇଥିଲି। ଆଉ ଏଥିରେ ଯେନ୍ ରଖିଥିଲି ଯେନ୍ ଅଧା ଗିନାର ଅଟା ଭାଜଲାଟା, ସେଟାକେ ମୁଇଁ ଦେଇଦେଲି ଭଜା ଅଟାକେ। ତ ଦେଖୁନ୍, ଦୁହିଟାକେ ଭଲ୍ କରି ମିକ୍ସ କର୍ମା, ଯେନ୍ଟାକି ପୁରାପୁରି ପରଫେକ୍ଟ ମିକ୍ସ ହେଇଯିବା। ଏକା ଗ୍ୟାସ୍ରେ ବସେଇକିରି ଏକା ତାକେ ଭଲ୍ କରି ମିକ୍ସ କର୍ମା। ତ ଦେଖୁନ୍, ଆଉ ଏଇଟା ତାପରେ ମିକ୍ସ କଲା ବାଦ ତାପରେ ଗ୍ୟାସ୍କେ ଲୋ ଫ୍ଲେମ୍ କରିଦେଇକିରି ସେ ଯେନ୍ ଆମେ ରଖିଥିଲା ଚିନି, ତ ସେ ଗ୍ରାଇଣ୍ଡିଙ୍ଗ କରି କରି ସେଟାକେ ଏକା।
ସେଥିରେ ମିକ୍ସ କରିଦେମା। ତ ମୋତେ ଲାଗିଲା ଟିକେ ବେଶୀ ହେଇଯିବା ମୋର୍, ମାନେ ନଡ଼ିଆର ହେ ପୁରଟା ଯେନ୍ଟା ନେଇକି ଆମେ କହୁଛୁଁ, ସେଟା ଦେଖିକରି ମୋର୍ ଚିନିଟା ବେଶୀ ହେଇଯିବା ବୋଲି ମୁଇଁ ଜଷ୍ଟ ଟିକେ କମ୍ କରିଦେଲି, ଅଧା ଗିନାରୁ ଆହୁରି ବି କମ୍ କରିଦେଲି। ତ ହେନ୍ତା ଆପଣମାନେ ବି ନାପିକରି ମେଜରମେଣ୍ଟ କରି କରି କରବେ, ଯେନ୍ସି ବି କପ୍ ହଉ, ଗିନା ହଉ। ତ ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଲି। ଗ୍ୟାସଟା ପୁରା ଲୋ ଫ୍ଲେମ୍ରେ ଏଇଟା ମିକ୍ସ କରିବେ। ଇଥିରେ ତାପରେ ଦେଇଦେମା ଚିନି ପାଉଡ଼ରଟା। ତ ଦେଖୁନ୍, ବହୁତ ବଢ଼ିଆ ହେଇଗଲା। ଏତେ ଅଧା ମାନେ ଗିନେ ଗୁରସରେ ପୁରା ଭଲସେ ଏଇଟା ମିକ୍ସ ହେଇଗଲା। ଆଉ ଏଇଟା ଭଲ୍ କରି ଟିକେ ମିକ୍ସ କରବାର୍କେ ପଡ଼୍ସି। ତ ମୁଇଁ ଯେନ୍ତା କହିଲି, ମୋର୍ ପାଖେ ସୁଜି ନାଇଁ ଥାଇ, ମୁଇଁ ଅଟା ଦେଇ ଦେଇଛେଁ। ତ ଅଟାରେ ବି ବହୁତ ବଢ଼ିଆ ହେଇଥିଲା। ମୁଇଁ ଡରୁଥିଲି ଭଲ୍ ହେବା କି ନାଇଁ ହୁଏ ବୋଲିକରି। ତ ତାପରେ ଏଇଟା ଦେଖୁନ୍, ଏଥିରେ ଦେଇଦେମା ସେଇ ଚିନିକେ, ଯେନ୍ଟାକି ପାଉଡ଼ର କରି କରି ରଖା ହେଇଥିଲାଟା। ଏଟାକେ ବି ହେଇ ଗ୍ୟାସ୍ରେ ବସେଇକରି ସେଟାକେ ଭଲ୍ କରି କରି ମିକ୍ସ କରିଦେମା। ତ ରେଡ଼ି ହେଇଗଲା ଆମର୍ ମିଠା ବନାବାର୍ ଲାଗି, ପୁରା ରେଡ଼ି ହେଇଗଲା। ଆଉ ଏଥିରେ ଲାଷ୍ଟକେ ଦେମା, ମୁଇଁ ସେଟା ରେଡ଼ି କରି କରି ନାଇଁ ରଖିଥାଇ, ଯେନ୍ଟାକି ଇଲାଚି ପାଉଡ଼ର। ତ ଇଲାଚି ପାଉଡ଼ର ଟିକେ ଏଥିରେ ଦେଇଦେମା ଆଉ ଭଲ୍ କରି ସେଟାକେ ମିକ୍ସ କରିଦେମା, ଯେନ୍ଟାକି ସେ ଗ୍ୟାସ୍ରେ ହିଁ ଥିବା ଆଉ ମିକ୍ସ କର୍ମା, ଯେନ୍ଟା ସବୁ ଭଲ୍ ଭାବେ ମିକ୍ସ ହେଇଯିବା। ତ ତାପରେ ବନାମା ମିଠା। ଆଉ ମୋର୍ ଏଇ ରେସିପି କେନ୍ତା ଲାଗଲା, କମେଣ୍ଟରେ ସିଓର ବତାବେ ଆପଣମାନେ। ତ ଦେଖୁନ୍, ଏଇଟା ମୁଇଁ ଆଉ ଟିକେ ଭଲ୍ କରି, ମାନେ ପୁରା ସେଥିରେ କଞ୍ଚା ଅଂଶଟା ଯେନ୍ ଥିସି ନାଇଁ କେନ ନଡ଼ିଆର, ତାପରେ ଗରମରେ ଦେଇଦେମା ଚିନି ବେଲେ ସେଥିରେ ପାଏନ୍ ବାହାରସି ବି। ତ ସେଟା କିନି ଭଲ୍ କରି ଟିକେ ପୁରା ଶୁଖା ହେବାର୍ ତକ୍ ଏଇଟା ଭଲ୍ କରି ସେଟାକେ ଭାଜବାର୍କେ ପଡ଼ବା। ତ ମିକ୍ସ କରୁଥିବେ ଏଇଟା, ନହେଲେ ଲାଗିଯାଏସି। ଆଉ ଦେଖୁନ୍, ପୁରା ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତାପରେ ଏଟାକେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏଇଟା ତଲକେ ଓହ୍ଲେଇଦେମା। ତ ରେଡ଼ି ହେଇଗଲା ଆମର। ଦେଖୁନ୍, ଏଥିରେ ମୁଇଁ ଯେନ୍ଟା କହିଥିଲି ଇଲାଚି ପାଉଡ଼ର, ମୁଇଁ ଭୁଲି ଯାଇଥିଲି, ତ ପଛେ ଏଇଟା ଦେଲି। ଆଉ ଏଇଟାକେ ଭଲ୍ କରି ମିକ୍ସ କରିଦେମା ଫେର୍ ଆଉ ବନାମା ଆମେ ଲଡ଼ୁ। ତ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା। ଆଉ ସେଥିରେ ନେଇକିନି ମୁଇଁ ଲାଗିଯିବା, ପୋଡ଼ିଯିବା ବୋଲିକରି ଡରୁଥିଲି, ତ ନାଇଁ ପୋଡ଼ି, ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ କେନ୍ତା ଭଲ୍ ହେଇଛେ କି ନାଇଁ ହେଇଛେ, କମେଣ୍ଟରେ ସିଓର ବତାବେ। ମୋତେ ତ ବହୁତ ବଢ଼ିଆ ଲାଗଲା ଆଉ ବହୁତ ବଢ଼ିଆ ପରଫେକ୍ଟ ହେଇଥିଲା। ତ ଦେଖୁନ୍, ମୁଇଁ ସିଆଡ଼େ ନେଇକି ନଡ଼ିଆ କୁରା ନଡ଼ିଆଟା ମୁଇଁ ଶୁଖାଟା ରଖିଦେଇଥିଲି ଟିକେ, ତ ସେଟାକେ ନଡ଼ିଆ ଫେର୍ ସେ ବନାଲା ଥିନ୍କେ ଏଥିରେ ଉପରେ ସେଟାକେ ଲଗାମା। ତ ଦେଖୁନ୍, ଏନ୍ତା କରି କରି ମୁଇଁ ଲଗଉଛେଁ। ପୁରା ଦୋକାନର ବାଗିର୍ ହେଇଥିଲା, ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା କରି କରି ଦେଖୁନ୍, ଏଇଟା ମୁଇଁ ଗୋଟେ ବନାଲି, ଆଉ ଗୋଟେ ବନେଇକିରି ଦେଖଉଛେ ଆପଣମାନଙ୍କୁ। ଗରମ ଗରମ ଥିବା ଆଉ ବନାମା, ଥଣ୍ଡା ହେଇଗଲେ ଟିକେ ଏଇଟା ନାଇଁ ହେବାର୍। ଆଉ ଗରମ ଥିବା ଟିକେ ବନାବେ, ଥଣ୍ଡା ହେଇଗଲେ ବେଶୀ ଟିକେ ଥଣ୍ଡା ହେଇଗଲେ ଭଲ୍ ନାଇଁ ହୁଏ। ତ ଦେଖୁନ୍, ମୁଇଁ ସବୁ କେନ୍ତା କରି କରି ବନେଇ ଦଉଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। କେନ୍ତା ହେଇଛେ ସିଓର କମେଣ୍ଟରେ ବତାବେ। ଦେଖୁନ୍, ପୁରା ଦୋକାନର ମିଠା ଲେଖା ଲାଗୁଛେ, ପୁରା ବହୁତ ବଢ଼ିଆ ହେଇଛେ। ତ ଦେଖୁନ୍, ଏଇଟା ମୁଁ ନଡ଼ିଆ ଅଧା ଦେଲି ଆଉ ଅଧା ସାଧା କରିଦେଲି। କମେଣ୍ଟରେ ବତାବେ